ଲଘୁଚାପ ବର୍ଷାରେ ପୁଣି ଜଳକା ନଦୀରେ ବନ୍ୟା ଆଶଙ୍କା। ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବନ୍ୟା ପାଣି। ବସ୍ତା ବିପଦ ସଂକୁଳ ଅବସ୍ଥାରେ ନଦୀ କୂଳିଆ ଗ୍ରାମବାସୀ। ଜଳକା ନଦୀରେ ଭୟାବହ ବନ୍ୟା ପାଣି ପ୍ରବାହିତ ହେଉଛି। କେତେକ ସ୍ଥାନରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ବିଶେଷ କରି ବସ୍ତା ବ୍ଲକ ବାହାରଦା ମଥାନୀ କୁଡ଼ିଆ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀ ଛକ ନିକଟରେ ଥିବା ଇରିଗେସନ ଡିପାର୍ଟମେଣ୍ଟର ଆଜି ସକାଳ 6ଟା ସମୟରେ ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 12ଟା ସୁଦ୍ଧା 5.55 ମିଟରରେ ପ୍ରବାହିତ ହେଉଛି। ସେହିପରି ଅପରାହ୍ନରେ 6.01ରେ ପ୍ରବାହିତ ହୋଇ ପ୍ରତି 30 ମିନିଟକୁ ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ଅଞ୍ଚଳରେ ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ନଦୀର ଉପରମୁଣ୍ଡ ଯଥା ମୟୂରଭଞ୍ଜର ବାରିପଦା, ଶୁଳିଆପଦା, ମାଣତୀର, ମାଣିଦା, ରାସଗୋବିନ୍ଦପୁରରେ ପ୍ରବଳ ବର୍ଷା ଲାଗି ରହିଛି। ଏହି ବର୍ଷା ପାଣି ସିଧାସଳଖ ଏହି ନଦୀରେ ଆସୁଥିବା ଯୋଗୁଁ ଜଳକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବନ୍ୟା ପାଣି ବସ୍ତା ବ୍ଲକର ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚକୁରାଇ, ଦରଡ଼ା, ଗଡ଼ପଦା, ରାଉତପଡ଼ା ସମେତ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ଅନୁମାନ କରାଯାଇଛି। ତେବେ ବିଶେଷ କରି ବାହାରଦା ମଥାନୀ ପଞ୍ଚାୟତର ମେଳକ, ତାପଣ୍ଡା, ସାନଖୁଡ଼ି, ଶିବଗତିଆ, ଲକ୍ଷ୍ମଣାପଡ଼ା, ପେଗରପଡ଼ା, ଧଳସାହି, ସାନଖୁଡ଼ିର ହରିଜନ ସାହି ମଧ୍ୟ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଦୁଇ ପାର୍ଶ୍ୱ ବାହାଲ ବନ୍ଧ କେତେକ ଗାଁ ଭିତରେ ମୁକୁଳା ରହିଛି, ଯାହାଫଳରେ ବନ୍ଧ ଭାଙ୍ଗିଲେ ବହୁ ଧନଜୀବନ କ୍ଷୟକ୍ଷତି ହେବା ସହିତ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଗାଁ ଭିତରେ ଥିବା ଦୁଇ ପଟ ବାହାଲ ବନ୍ଧ ବା ଭେଡ଼ି ବନ୍ଧ ପଥର ପାଇଲିଂ କରିବା ପାଇଁ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ହୋଇନାହିଁ। ହଳଦୀପଦାଠାରୁ ଜାତୀୟ ରାଜପଥ ଦୁଇ ପାର୍ଶ୍ୱର ନୟନଯୋଡ଼ିକୁ ସ୍ଥାନେ ସ୍ଥାନେ ଅବରୋଧ କରାଯାଇଛି, ଯାହାଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ଯାହାଫଳରେ ରାଜପଥ କଟିପୋଲରୁ ଜଳକା ପ୍ରୋଜେକ୍ଟକୁ ଓ ସାନଖୁଡ଼ି ଗିରିସାହିକୁ ସଂଯୋଗ ରାସ୍ତା ବାହ୍ୟ ଜଗତକୁ ବିଚ୍ଛିନ୍ନ ହୋଇଯାଇଛି। ଆଜି ଦିନ 11ଟା ସମୟରେ ସାନଖୁଡ଼ି ଗିରିସାହି ରାସ୍ତାରେ 4 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ସୃଷ୍ଟିଧର ଗିରି ତିନି ବଖରା କଞ୍ଚା ମାଟି କାନ୍ଥକୁ ପାଣି ଲାଗିଛି। ଫଳରେ ଘର ଭିତରେ ପାଣିର ଲହଡ଼ି ଖେଳୁଛି। ସେହିପରି ବିଜିଗିରି ସମେତ 10ରୁ 14ଟି ପରିବାର ଜଳବନ୍ଦୀରେ ଅଛନ୍ତି। କେତେଜଣଙ୍କର ଘରେ ଚୁଲିରେ ପାଣି ପଶିଯିବାରୁ ଭୋକ ଉପବାସରେ ରହିଛନ୍ତି। ସେପରି ଚିତ୍ତରଞ୍ଜନ ମହାନ୍ତି, ଗୋପାଳ ଜେନା, ନିରଞ୍ଜନ ମହାନ୍ତି, ଶଶୀ ମହାନ୍ତି ଘର ପାଖ ବାହାଲ ବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଥାଶୀଘ୍ର ପ୍ରଶାସନ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।